ଏଇଟା ଗୁଟେ କିନି ଫିର୍ ଅଲଗା ଭିଡିଓ, ଯେନ୍ଟା କି କିନି ଫିର୍ ଗୁଟେ ଭିଡିଓ ଛାଡୁଛେଁ। ଆଉ ଗୁଟେ ଭିଡିଓରେ ତ ସବୁକେ ନି ହେଇପାରି। ଏଇଟା ଥିଲା 19 ତାରିଖର ଭିଡିଓ ଏ। ଆଉ ଇହାଦେ ଥିଲା ଏଇଟା ରତ୍ନ ମୁଦକ, ଯେନ୍ଟା କି କୁମୁଜା କହେସନ୍। ଆଉ ଆମର୍ ଶନି ମନ୍ଦିରର କୁମୁଜା ହଉଥିଲା। ଆଉ ମୋର୍ ଶ୍ୱଶୁର ଦେଖୁନ୍ ଉପରକେ ଚଢ଼ି କରିକିନି ସେନ ସେନ୍ଟା କି ଧାନ୍, ଚାଉଲ୍, ସୁନା ପଇସା କାଣା ଭରା ହେସି, ସେଟା ଭରୁଛନ୍। ଆଉ ବହୁତ ଖୁସ୍ ଲାଗ୍ସି ଯେ ଯେନ୍ଟା କି କିନି ମୁଇଁ ତ ଭାବି ନି ଥାଇ ମୋର୍ ଶ୍ୱଶୁର ଏତ୍କି ଉପରକେ ଚଢ଼ି କରି ଏଇଟା କରିପାରବେ ବୋଲେ। ମତେ ବହୁତ ଡର୍ ଲାଗୁଥିଲା, କାଏଁ କି କିନି ଟିକେ ତଲ୍ କଲେ କଲେ ଚାଲି ବି ନି ପାରନ୍ ଭଲସେ, ବାକି ଏତ୍କି ଉପରକେ ଚଢ଼ି କରି କିନି ଏଇଟା କଲି। ଆଉ ମୁଇଁ ପାଖେ ଯେନ୍ ଠିଆ ହେଇଥିଲି ତଲେ କିନି, ମତେ ଏତେ ଡର୍ ଲାଗୁଥିଲା ଯେ ମୋର୍ ହାର୍ଟବିଟ୍ ବଢ଼ି ଯାଉଥିଲା, ଭେଲ୍ ପଡ଼ିଯିବି ହେତ୍କି ଉପରୁ କେନ୍ତା କରମୁ ଗା ବୋଲି। ଆଉ ମୁଇଁ ସିଆଡ଼କେ ପଲେଇଗଲି ଡରେ। ତ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦ ଥିଲା। ଭଗବାନଙ୍କର ଆଶୀର୍ବାଦ ନି ହେଲେ କିଛି ବି ନି ହେଇପାରେ। ତ ସେ ଚଘି କରିକିନି ସବୁ କିଛି କରିପାରିଲେ ଆଉ ଭଗବାନଙ୍କର ସବୁ କିଛି ହେଇପାରିଲା, ବହୁତ ଖୁସ୍ର କଥା। ତ ଏଠି ବଡ଼୍ ଜିନିଷଟେ ଆମର୍ କରିପାରିଲୁ। ଆଉ ଏଇଟା କିନି ମିସ୍ତ୍ରୀ ଠିଆ ହେଇଛନ୍, ଲାଲ୍ ସାର୍ଟ ଯେନ୍ ପିନ୍ଧିଥିଲେ, ଏଇଟା କିନି ସେ ହିଁ ବନେଇଛନ୍ ଆମର୍ ଇ ମନ୍ଦିରଟା। ତ ମନ୍ଦିରଟା କିନି ସେ ହିଁ ବନେଇଛନ୍ ଆଉ ବହୁତ ବଢ଼ିଆ ତାର୍ ମାନେ ବନଉଛନ୍। ଛୋଟେ ପିଲା ହେଲେ ବି କିନି ତାହାକୁ ହଉଛେ 21 ବରଷ କି କେତେ, ଆଉ ସେ ବହୁତ ବଢ଼ିଆ ତାର୍ ମାନେ ବନେଇ ପାରୁଛନ୍। ଆଉ ଏଟା ବିକି ବି ଚଘି କରିକିନି ସେଟା ଦଉଥିଲା। ଯେନ୍ ମାନେ ଚଘି ଚଘି କରି ସେନ ଏଟା ଭରୁଥିଲେ କିନି ସମସ୍ତେ ଚଘିଛନ୍। ବାକି କିନି ଯେନ୍ଟା ସମସ୍ତେ ଚଘି କରି ଯେନ୍ ଭରସନ୍ କିନି, ଆମରଟା ହେନ୍ତା କରା ନି ହେଇ, କାଏଁ କି କିନି ଆମେ ଯେନ୍ ଏଇଟା କରାହେଇଥିଲା, ସେଟା ଇ ଯେନ୍ ନିଶାନି ପକା ହେଇଥିଲା କିନି, ସେଟା ନି କରିନ ଭଲସେ, ବେଲେ ଜଣେ ଦୁଇ ଜଣ ହେନ୍ତା ଭରି କରି କର୍ମୁ ବୋଇଲୁ। ଆଉ ଏଇଟା ଦେଖୁନ୍, ତାର୍ ପରେ ପଲେଇ ଆସ୍ଲୁ ଇଆଡ଼କେ ମନ୍ଦିର, ଏଇଟା କାଣା କି ବେଦି ନିକେ। ଆଉ ଇଆଡ଼େ ମୋର୍ ଶାଶୁ ଶ୍ୱଶୁର ବି ପୂଜାରେ ବସିଗଲେନ। ପୂଜାରେ ତ ହେନ୍ତା ବସିଥିଲେ ଆଗରୁ ବି, ତାର୍ ପରେ ବି ସିଆଡ଼ୁ ଆସିକରି ଏଇଟା ପୂଜାରେ ବସିଛନ୍। ଆଉ ହେନ୍ତା ହିଁ ଶନି, କାଣା କି 19 ତାରିଖ ତ ସନ୍ଧ୍ୟା ଟାଇମ୍ ତକ୍ ତାର୍ ମାନେ ଇ କାମଟା ହେଲା। 4, 4:30 କି 5, ହେନ୍ତା 5 କି 6 ବାଜିଗଲା, ଯେନ୍ଟା କି ଆମର ରତ୍ନ ମୁଦକଟା କରବାରଟା। ତ କୁମୁଜାଟା ହଉ, ଏନ୍ତି ଲେଟ୍ ବି ହେସି। ତ ଆମକୁ କହୁଥିଲେ ପୂଜାରୀ, କଲସ୍ ବୁଡ଼ାଟା ତମର୍ ଲେଟ୍ ହେଇଗଲା, ସେଥିର୍ଲାଗି ବୋଲିକରି ବେଲ୍ ହେଲା ତମକୁ ଏଇ ଜିନିଷଟା ବୋଲି। ଆଉ ବହୁତ ଲୋକ୍ ଆସୁଥିଲେ, ବାକି କିନି ସମସ୍ତଙ୍କୁ ଆଉ ଭିଡ଼ିଓ କରି ହେବାକେ, ଆଉ ଛୁଆମାନେ ଖେଲବେ ବୁଲବେ ବି ସାଙ୍ଗ ସର୍ତ୍ତା, ତ ଭିଡ଼ିଓ କରି ନି ପାରଲି, ଯେନ୍ଟା ବି କରିଛନ୍ ଟିକେ ଟିକେ। ତ ଆମର୍ ପାଖେ ହେଲା ବୋଲି ତ ଏତ୍କି ବି କରିପାରଲୁ, ପୁରା ଘର୍ ଲାଗି କରି, ନାଇଁ ହେଲେ ତ ଆଉ ବି କିଛି ବି କରି ନି ପାରତି। କାଏଁ କି ଘରେ ରହେବ କି ସେ ଜାଗାରେ ରହେବ, ତ ଯେତ୍କି ବି କରିଛୁ ବହୁତ ଭଲ୍ ଲାଗଲା। ଆଉ ଏଇଟା ଶନିବାର ଦିନର, ସରି, ଶନିବାର ବୋଲଛେ, 19 ତାରିଖ। ଆଉ ହେନ୍ତେ ତ କିନି 20 ତାରିଖ ବି କିନି ଅଲଗା ତାର୍ ମାନେ ପୂଜା ପାଠ ଖାଲି ହେବା। ଆଉ ଏଇଟା 20 ତାରିଖର ଭିଡ଼ିଓ ବୋଧହୁଏ, କାଏଁ କି ମୁଇଁ ଭୁଲି ବି ଗଲିନ। ହଁ, 20 ତାରିଖର ଭିଡ଼ିଓ ଏ, କାଏଁ କି ମୋର୍ ଶାଶୁର ଶାଢ଼ୀ ଦେଖିକରି ମୁଇଁ ଜାନୁଛେ। ଆଉ ଏଇଟା ଦେଖୁନ୍, ଭଗବାନଙ୍କୁ ଗୁଧା ହଉଛେ, ଯେନ୍ଟା କି, ନାଇଁ, କାଣା ଗୋଟେ, ହଁ, ଗୁଧା ହଉଛେ ବୋଧେ। ଭଗବାନଙ୍କୁ ଏଇଟା ଗୁଧଉଛନ୍, ସମସ୍ତେ ଗୁଧାମୁ। ଆଉ ଏଇଟା ଦେଖୁନ୍, ଏଇଟା ପରା ଥାଲିରେ ବସା ହେଇଛେ। ଆଉ କିନି ସେ କଲସ୍ର ପେନ୍ ସବୁ ଗୁଧା ହେବା। ତ ଏଇଟା ଘରର୍ ସମସ୍ତେ ଆସିକରି କିନି ଠିଆ ହେଲୁନ। ଆଉ ଘରର୍ ସମସ୍ତେ ପହେଲା ଗୁଧେଇ କରିକିନି ତାର୍ ପରେ ବାହାରର୍ ଲୋକମାନେ ଗୁଧାବେ। ତ ଏଇଟା ଦେଖୁନ୍, ଭଗବାନଙ୍କୁ ଗୁଧା ହେବା। ତ ଏଇ ଜାଗାରେ ଯେତେବେଲେ କି ଭଗବାନ ତାର୍ ମାନେ ଥିଲେ କିନି ଏତେ ଭଲ୍ ଲାଗୁଥିଲା ଯେ ନି କହନ, କାଏଁ କି ବାକି କିନି କାଣା କି ଜୀବଦାନଟା ନି ଦିଆ ହେଇଥେ, ସେଥିର୍ଲାଗି ଏଇଟା ମୁହଁକେ ଗୁଡ଼ା ହେଇଛେ। ଆଉ ଏଇଟା ପହେଲା ତ କ୍ଷମା ପ୍ରାର୍ଥନା କାଣା ଯେ କାଣା ବୋଲସନ୍ ଯେ ମୁଇଁ ଏତେ କଥା ବି ଜାନିନି। ତ ଏଇଟା କାଣା କରାହଉଥିଲା, ତାର୍ ପରେ ଯେ ଗୁଦା ହେବା। ତ ବହୁତ ତାର୍ ମାନେ ଏଇ ଟାଇମ୍କେ ଏତେ ଭଲ୍ ଲାଗୁଥିସି ଯେ ନି କହନ, ଯେନ୍ଟା କି ଭଗବାନକୁ ଗୁଧାବ, ଭଗବାନକୁ ଧାନରେ ବୁଡ଼ାବ। ବାକି କିନି ଧାନରେ ବୁଡ଼ାବାର୍ ଲାଗି କହିଲେ, ବାକି ଧାନରେ ନି ବୁଡ଼େଇନ, ଖାଲି ଧାନ ତାର୍ ମାନେ ଭଗବାନଙ୍କର ଦିହେଁ ଦିଆହେଲା, ସବୁ ରୁକା ହେଲା ଧାନ ମାନେ ସମସ୍ତେ ତାର୍ ମାନେ ଦେଇତେଲ୍ ଗଲୁ, ଯେନ୍ ମାନେ ବି ଦେବାର୍ କଥା। ଆଉ ଏଇଟା ଦେଖୁନ୍, ପୂଜାରୀ ପହେଲା ତ ଭଗବାନକୁ ଗୁଧେଇ ଦଉଛନ୍, ତାର୍ ପରେ ମୋର୍ ଶାଶୁ ଶ୍ୱଶୁର ଗୁଧାବେ, ତାର୍ ପରେ ଯାଇକି ସମସ୍ତେ ଗୁଧେଇତେଲ୍ ଯିମୁ। ଘରର୍ ସମସ୍ତେ, ବାହାରର୍ ସମସ୍ତେ, ଯେତ୍କି ଲୋକ୍ ବି ଗୁଧେଇ ପାରିଛନ୍ କିନି, ସମସ୍ତେ ଗୁଧଉଥିଲେ। ଆଉ ବହୁତ ବଢ଼ିଆ ଲାଗୁଥିଲା ତାର୍ ମାନେ ଭଗବାନକୁ ତାର୍ ମାନେ ନିଜେ ଛି କରି ନିଜେ ତାର୍ ମାନେ ଗୁଧେଇ ପାରୁଛୁଁ ବାଗି ପୁରା ବହୁତ ଖୁସ୍ ଲାଗୁଥିଲା। ତ ଏତ୍କି ତାର୍ ମାନେ ଭଲ୍ ଲାଗ୍ବା ବୋଲିକିନି ମୁଇଁ ତ ଭାବି ବି ନି ଥାଇ। ଆଉ ନିଜର୍ ତାର୍ ମାନେ କିନି ନିଜେ ହେସି ମନ୍ଦିର୍ ପ୍ରତିଷ୍ଠା ଦେଖି ଯାଏସୁଁ ସଦେ, ହେଲେ କିନି ନିଜର୍ ତାର୍ ମାନେ ନିଜେ ଯେନ୍ ଇଟା କରାହଉଛେ କିନି ବହୁତ ଖୁସ୍ ଲାଗୁଛେ। ମାନେ ନିଜେ ଭଗବାନକେ ଛିଁ କରି ନିଜେ ସବୁ କରବାରଟା ବହୁତ ଖୁସ୍ର କଥା ଏ। ବହୁତ ବଢ଼ିଆ ଲାଗୁଥିଲା ଏଇ ଟାଇମ୍କେ। ଆଉ ଏଇଟା କିନି ସମସ୍ତେ ଏନ୍ତା କରିକିନି ଟିକେ ଟିକେ ଗୁଧେଇ ଦେବେ, ବହୁତ ଲୋକ୍ ଗୁଧାବାର୍କେ ତ।
ଅପଦେ ପାଦଂ ପ୍ରତି ଧାତବେ ରୋତାପଭକ୍ତା ହୃଦୟମେକୋଶ୍ଚିତ ତନ୍ନୋ ଦେବୀରଭୀଷ୍ଟୟ ଆପଭନ୍ତୁ ପ୍ରୀତୟେ ସଞ୍ଜରବେଶବନ୍ଧୁଲାಂ ଅଂ ତତ୍ପଜାମି ବ୍ରହ୍ମଣା ବନ୍ଦମାନା ସଦା ଶାସ୍ତେ ଯଜମାନ ବିର୍ବେ ଆହେରମାନ ବରୁଣୋ ଅଭୂତ ପୁଷ୍ପାଣି ବୃହସ୍ପତେ ପ୍ରସୁସ୍ତାନମୁଞ୍ଚନ୍ଦଃ ସହ ଅନ୍ତର୍ମିତ୍ରସ୍ୟ ବରୁଣସ୍ୟ ଭେ ଚକ୍ଷୁଷେ ସୂର୍ଯ୍ୟରୂପାं ପୁନୋଦେ ସୂର୍ଯ୍ୟରୂପସ୍ତେ ଅନନ୍ତ।
ଫୁଗଲେ ବି କିଛି ନାଇଁ ଶଙ୍ଖ।
ପାୟଃ କୃଷ୍ଣମନ୍ୟା ଶମ୍ଭ ଇନ୍ଦ୍ରः।
ଥରେ ବାଜିଲାନ ଶଙ୍ଖ।
ॐ अस्पत्थो निषदनां पूर्णभुवसदे श्रोतागो भायदे तद्गिलाः सधय सन्नवधं पुरुषः उदुतमं वरुण पाशमस्पद वावदं श्रद्धाय धावयमादित्यव्रते तव नागोषो अतिथये स्याम। ॐ भूरसे भूमिरस्यादितिरसे विश्वधायां विश्वस्य भुवनस्य धर्त्रीं पृथिवीं चक्षा पृथिवीं दुहं पृथिवीं मा हिंसे। हंजते मन्यु पुररक्षस्या पृथिवीमनु दध्वसे आदित्य विश्वे देवा वसवश्च स्वभावं पुष्टां ईश्वरीं सर्वभूतानां त्वामिहोपहमजस्रिय हंसनास्ते अंशो पृच्छता पुरुषा परो गन्धस्ते सोम मम तुमदायः। एतावान् सुमहिमादोजयाङ्गस्य पुरुषः पादस्य विश्वभूतानि श्रीपादस्य अमृतं दे जल समुद्र सहिता स्नानं कुरु देव।
ମହାପ୍ରଭୁ, ମହାପ୍ରଭୁ, ଏ ମହାପ୍ରଭୁ ନ ଗୁଧା, ମହାପ୍ରଭୁ ନ ଗୁଧା।
ଶ୍ରୀମଦ ପଙ୍କୟ ବିସ୍ତର ହରିହର
ମୀନା।
ॐ ଧନ୍ୟମସେ ଧିନିः ଦେବାं ଧିନିः ଯଜ୍ଞାं ଧିନିः ଜଗପତେ ଧିନିः ମାं ଯଜ୍ଞ।
ତାରପରେ କିନି ଇଟା ପଲେଇ ଆସ୍ଲୁ ଦେଖୁନ୍ ଆମେ ମଣ୍ଡପକେ, ଯେନ୍ଟା କି ବେଦିକେ। ଆଉ ଏଇଟା ସମସ୍ତେ ପୂଜାରେ ବସିଛୁଁ, ଯେନ୍ଟା କି ଆମେ ଦୁଇ ଜଣ, ମୋର୍ ଶାଶୁ ଶ୍ୱଶୁର ଆଉ ମୋର୍ ଜେଠେନ୍ ଆଉ ମୋର୍ ଦେଢ଼ ଶ୍ୱଶୁର। ଆଉ ଏଇ ଜାଗାରେ କିନି ଗୋଟେ ଚଣ୍ଡୀ ପାଠ ହଉଥିଲା, ତ ସମସ୍ତେ ବସବାର୍କେ ପଡ଼ବା ବୋଲି କହିଲେ। ଆଉ ଆମେ ତ ବିଲକୁଲ ନେଇ ବୋଲସନ୍, କେଁ କି ବେଶୀ ବେଲ୍ ବସି ନି ପାରେ ବୋଲି କହୁଥିଲେ। ବାକି ମୁଇଁ ତାହାକୁ, ମତେ ତ ପୂଜାପୂଜିରେ ବସବାର୍କେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତେ ବି ଭଗବାନକୁ ମୁଁ ବହୁତ ବିଶ୍ୱାସ କର୍ସି। ହେଲେ କାଁ କରବ, ମତେ ଭଗବାନ ଖାଲି ଅହଙ୍କାର କରସନ୍ ଲେଖେ ଲାଗ୍ସି। ଯେନ୍ଟା କି ଆଜି ଭଏସ୍ ଓଭର୍ ଦଉଛେଁ କିନି ମତେ ପୁରା ନି କହନ ଯେତ୍କି ସିରିୟସ୍ ଅଛେଁ ଯେ, ବାକି ଭିଡ଼ିଓଟା ରହିଯିବା ବୋଲି ବାଧ୍ୟ ଦେବାର୍କେ। ଆଉ ମୋର୍ ଆବାଜ୍ ନୁ ବି ଜାନିପାରୁଥିବେ, ଆବାଜ୍ ତ ଟିକେ ଅଧେ ଭଲ୍ ହେଲାନ, ବାକି ଦେହଟା କିନି ବିଲକୁଲ ବି ଭଲ୍ ନାଇଁ ହେବାର୍, ଏତେ ଖରାପ ଲାଗୁଛେ ଯେ ନି କହନ। ତ ଏଇଟା ସମସ୍ତେ ବସିଥିଲୁ ପୂଜାରେ, ଆଉ ବହୁତଟେ ତାର୍ ମାନେ କିନି କେତେକା 2.5 ଘଣ୍ଟା ବସିଥିଲୁ। ତ ଇ ଜାଗାରେ ଯେନ୍ ଖାଲି ପେଟେ ଏତ୍କି ବେଲେ ବସିଥିଲୁ ନିଆଁ ପାଖେ କିନି, ତ ସେଥିର୍ଲାଗି ବୋଲି ପେଟ୍ ବି ମୋର୍ ବହୁତଟେ ଗରମ ହେଇଗଲା। ଆଉ ବାକି ମୋର୍ ଶାଶୁ ଶ୍ୱଶୁର କିନି, ମୋର୍ ଶ୍ୱଶୁରର ଦେହ ତ ବିଗିଡ଼ି ଯିବା ବୋଲି ଭାବିଥିଲୁ, ବାକି 3 ଦିନଟେ ପୁରା କିନି ଉପାସ କଲା ଲେଖେଁ ଅଛନ୍, ହେଲେ ବି କିନି ପୁରା ବହୁତ ଭଲ୍ସେ ତାର୍ ମାନେ ସବୁ ଜିନିଷଟା ହେଇପାରିଲା ଆଉ କିନି ସବୁ ହେଲା। ଇହାଦେ ବି ଭଲ୍ ଅଛନ୍। ତ ଭଗବାନଙ୍କର୍ ଆଶୀର୍ବାଦ ଥାଉ ସବୁବେଲେ, ଆଉ ହେନ୍ତା ଭଲ୍ ହିଁ ଥାଉନ୍। ତ ଏଇଟା ହୋମ ହଉଥିଲା, ଆଉ କାଣା କି ଚଣ୍ଡୀପାଠଟା କିନି 2.5 ଘଣ୍ଟା 3 ଘଣ୍ଟା ଲାଗ୍ବା ବୋଇଲେ, ଆଉ ସତେ ବି 2.5 ଘଣ୍ଟା 3 ଘଣ୍ଟା ଲାଗିଗଲା। ଆଉ ତମେ ବି ହେତ୍କି ବେଲେ ଆଡ଼ଜଷ୍ଟ କରି ବସିଦେଲେ, ଯାହା ହଉ, ମତେ ତ ବହୁତ ଖୁସ୍ ଲାଗଲା ଯେନ୍ଟା କି।
କିନି ଏଇଟା ସନ୍ଧ୍ୟା ଟାଇମ୍ରେ ହଉଥିଲା ଆଳତି। ସନ୍ଧ୍ୟା ଟାଇମ୍ ବେଲେ କିନି ଯେନ୍ଟା କି ଆମର୍ ପୂଜାରେ ବସିକରି ଉଠଲୁ କି ଏଇଟା ଆଳତି ହଉଥିଲା। ତ ଇ ସମୟକେ ବି ବହୁତ ଲୋକ୍ ଆସିଯାଇଥିଲେ ନ, ଯେନ୍ ଦେଖି ଦୁଖା ଆସିଥିଲେ କିନି ସମସ୍ତେ ପୁରା ସବୁଆଡ଼େ ଠିଆ ହେଇଥିଲେ। ବାକି ମୋବାଇଲ୍କେ ତାର୍ ମାନେ ଭିଡ଼ିଓ ଯେନ୍ କରିଛନ୍ କିନି ଟିକେ କିନ୍ଦରି କରି ବି ଭିଡ଼ିଓ ନି କରି। ତ ନା ବେଟା, ଭିଡ଼ିଓ କରୁଛୁ ଯେ ଅଧା ତ ଏଇଟା ଆଳତି ହଉଛି। ତ ସମସ୍ତେ ପୁରା ଘରର୍ ଯାହା ଅଛୁ ସମସ୍ତେ ଠିଆ ହେଇଛୁ। ଆଉ ସବୁବେଲେ ତ ଆସି ନି ପାରି, କାଏଁ କି ଲୋକ୍ ବାକ୍ ନୂଆ କମ୍ ଆସୁଥନ୍। ତ ସବୁବେଲେ ଆସିକରି ଇ ବେଦିନ ରହି ବି ନି ହୁଏ ତ। ହେଲେ ଏଇଟା ଟିକେ ମେଦାନ ଯେନ୍ ରହିଛୁ କିନି ସେଟାକେ ଭିଡ଼ିଓଟା କରିଦେଇଛେଁ, କରିଦେଇଛି। ହଁ, ଆଉ ନି ଜାନି ଆଗ୍କେ ପରେ ଭିଡ଼ିଓ ଦେଖିବେ ଯେ। ତାରପରେ ଦେଖୁନ୍, ଇଟା ମୀନା ବଜାର। ଆଉ ମୀନା ବଜାରରେ କିନି ବହୁତ ତାର୍ ମାନେ ସାମାନ ଆସିଥିଲା, ସବୁ ଜିନିଷ୍ ଆସିଥିଲା, ବହୁତ ଭିଡ଼ ତାର୍ ମାନେ। ହେଲେ କିନି ବିଲକୁଲ ବି ଆମେ କିଛି ଘିନି ବି ନି ପାରି। କେନ୍ତା କରି ଆଡ଼ଜଷ୍ଟ କରି କରି 19 ତାରିଖ ସନ୍ଧ୍ୟାରେ ଟିକେ ମୁଇଁ ଛୁଆମାନଙ୍କୁ ବୁଲେଇ ଆନିଥିଲି ହେତ୍କି।